ହାଇ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣମାନଙ୍କୁ ଏମ୍ ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। +3 ଇ-ଆଡ଼ମିସନ୍ ଓଡ଼ିଶା 2022ର ସ୍ପଟ୍ ଆଡ଼ମିସନ୍ ନେଇ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର କୋଶ୍ଚିନ୍ ରହୁଛି। ସ୍ପଟ୍ ଆଡ଼ମିସନ୍ କ'ଣ, ସ୍ପଟ୍ ଆଡ଼ମିସନ୍ କିଭଳି ହୋଇଥାଏ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ବା କେଉଁମାନେ ଏହି ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ। ଯେହେତୁ ସେକେଣ୍ଡ ମେରିଟ୍ ଲିଷ୍ଟ ରିଲିଜ୍ ହେଲା ପରେ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ଚାଲିଛି, 19 ସେପ୍ଟେମ୍ବର ହେଉଛି ଆଡ଼ମିସନ୍ର ଲାଷ୍ଟ ଡେଟ୍ ଏବଂ ସ୍ପଟ୍ ଆଡ଼ମିସନ୍ କେବେ ଆସିବ, ଷ୍ଟୁଡେଣ୍ଟସ୍ ମାନଙ୍କର କୋଶ୍ଚିନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସରେ କହିବି ସ୍ପଟ୍ ସିଲେକ୍ସନ୍ କିଭଳି ହୋଇଥାଏ, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି ଆଣ୍ଡ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିଛି। ସୋ ଏହି ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଅଧିକାଂଶ ଛାତ୍ରଛାତ୍ରୀମାନେ ଭାବନ୍ତି ସ୍ପଟ୍ ଆଡ଼ମିସନ୍ର ମାନେ ହେଉଛି ଯେଉଁ କଲେଜରେ ଭ୍ୟାକେନ୍ସି ଅଛି, ଆମେ ଡାଇରେକ୍ଟ କଲେଜକୁ ଯିବା ଆଉ ସେଠି ଫର୍ମ ଆପ୍ଲାଏ କରିବା, ସେଠି ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେବା, ମାନେ ସ୍ପଟ୍କୁ ଯାଇ ଆଡ଼ମିସନ୍ କରିବା। ତ ଫ୍ରେଣ୍ଡସ୍, ସ୍ପଟ୍ ଆଡ଼ମିସନ୍ ମାନେ ଏହା ବିଲକୁଲ ବି ନୁହେଁ। ସ୍ପଟ୍ ଆଡ଼ମିସନ୍ ମଧ୍ୟ କିଛି ସିଲେକ୍ସନ୍ ପ୍ରୋସେସ୍ ରହିଛି, କିଛି ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯାହା ଜେନେରାଲ ଆଡ଼ମିସନ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତେବେ ସ୍ପଟ୍ ଆଡ଼ମିସନ୍ର ମୁଖ୍ୟତଃ ଚାରୋଟି କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ପିଲାମାନେ ଆପ୍ଲାଏ କରିପାରିବେ ବା ଇଲିଜିବଲ୍ ହୋଇପାରିବେ। ନମ୍ବର 1ରେ ଆସୁଛି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ୍ ଫର୍ମକୁ ନେଇ ସବମିଟ୍ କରିଥିବେ ବା କମନ୍ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ +3 ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିବେ, କିନ୍ତୁ ସେମାନେ କମନ୍ ଆପ୍ଲିକେସନ୍ ଫର୍ମର ଫିସ୍କୁ ଡିପୋଜିଟ୍ କରିନାହାନ୍ତି, ତେବେ ସେଇ ଷ୍ଟୁଡେଣ୍ଟସ୍ ମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଇଲିଜିବଲ୍ ହୋଇପାରିବେ। ନମ୍ବର 2ରେ ଆସୁଛି ଯେଉଁ ଷ୍ଟୁଡେଣ୍ଟସ୍ ମାନେ କମନ୍ ଆପ୍ଲିକେସନ୍ ଫର୍ମରେ ଆପ୍ଲାଏ କରିଛନ୍ତି, କମନ୍ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ଫିସ୍ ମଧ୍ୟ ଡିପୋଜିଟ୍ କରିଛନ୍ତି, କିନ୍ତୁ ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ ମଧ୍ୟ ସେମାନଙ୍କର ସିଲେକ୍ସନ୍ ହୋଇନାହିଁ। ନମ୍ବର 3 ଆସୁଛି ଯେଉଁ ଷ୍ଟୁଡେଣ୍ଟସ୍ ମାନେ +3 କମନ୍ ଆପ୍ଲିକେସନ୍ ଫର୍ମରେ ଆପ୍ଲାଏ କରିଛନ୍ତି, କମନ୍ ଆପ୍ଲିକେସନ୍ ଫର୍ମରେ ଫିସ୍ ମଧ୍ୟ ଡିପୋଜିଟ୍ କରିଛନ୍ତି, ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ତାଙ୍କର ସିଲେକ୍ସନ୍ ହୋଇଛି, କିନ୍ତୁ ସେମାନେ କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ କରିପାରିନାହାନ୍ତି, ସେଇ ଷ୍ଟୁଡେଣ୍ଟସ୍ ମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଇଲିଜିବଲ୍ ହୋଇପାରିବେ। ନମ୍ବର 4ରେ ଆସୁଛି ଯେଉଁ ଷ୍ଟୁଡେଣ୍ଟସ୍ ମାନେ +3ରେ ଫାର୍ଷ୍ଟ ସିଲେକ୍ସନ୍ ବା ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇଛନ୍ତି, ଆଡ଼ମିସନ୍ ମଧ୍ୟ କରିଛନ୍ତି, କିନ୍ତୁ ସେମାନେ ତାଙ୍କର କଲେଜ ବା ଅନର୍ସକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠି କୋଶ୍ଚିନ୍ ଉଠୁଛି, ଆମେ ସ୍ପଟ୍ ସିଲେକ୍ସନ୍ ପାଇଁ କିପରି ଆପ୍ଲାଏ କରିପାରିବା? ଦେଖନ୍ତୁ ଫ୍ରେଣ୍ଡସ୍, 20 ସେପ୍ଟେମ୍ବର ଦିନ ସାମ୍ସ ୱେବସାଇଟ୍ ମାଧ୍ୟମରେ ଭ୍ୟାକେନ୍ସି ସିଟ୍ ରିଲିଜ୍ ହେବ। ପବ୍ଲିଶ ହେଲା ପରେ ଆପଣମାନେ କେଉଁ କଲେଜରେ କେତୋଟି ସିଟ୍ ରହିଛି ବା କେତୋଟି ଭ୍ୟାକେନ୍ସି ରହିଛି ଚେକ୍ କରିସାରିଲା ପରେ ଆପଣମାନେ ସାମ୍ସ ପୋର୍ଟାଲ ମାଧ୍ୟମରେ 21 ସେପ୍ଟେମ୍ବର ଠାରୁ 23 ସେପ୍ଟେମ୍ବର ମଧ୍ୟରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସରେ ଲଗ୍ଇନ୍ କରି ସେଠି ତୁମର ମୋବାଇଲ ନମ୍ବର, ପାସୱାର୍ଡ଼ ମାରି ସାରିଲା ପରେ ଆପଣମାନେ ନିଜେ କମନ୍ ଆପ୍ଲିକେସନ୍ ଫର୍ମକୁ ପଳାଇବେ। ସେଠି ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ଏଡିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଥିଲା ଏତିକି କିଛି ଅପଡେଟ୍। ଯଦି ସ୍ପଟ୍ ଆଡ଼ମିସନ୍କୁ ନେଇକି ଆପଣମାନଙ୍କ ମନରେ କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ସ୍ପଟ୍ ଆଡ଼ମିସନ୍କୁ ନେଇ କୌଣସି ବି ଯଦି ଅପଡେଟ୍ ଆସେ, ତାହେଲେ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଦେଖା ହେବ ଆଗ ଭିଡ଼ିଓରେ, ରହୁଛି, ଧନ୍ୟବାଦ।